ଓଡ଼ିଶାରେ ଲାଗୁ ହେଲା ଭିବି ଜୀ ରାମ୍ ଜୀ ଗ୍ରାମୀଣ ଯୋଜନା, ଜାଣନ୍ତୁ କାହାକୁ ମିଳିବ ଫାଇଦା। ହଁ ଆଜ୍ଞା, ଓଡ଼ିଶାର ଗ୍ରାମାଞ୍ଚଳ ଅର୍ଥନୀତିକୁ ସୁଦୃଢ଼ କରିବା ଏବଂ ଗ୍ରାମୀଣ ଭାଇ ଭଉଣୀମାନଙ୍କୁ ସ୍ଥାୟୀ ଜୀବିକା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ଏବେ ସରକାରୀ ଭାବେ ଲାଗୁ ହେବାକୁ ଯାଉଛି ବିକଶିତ ଭାରତ ଗ୍ରାମୀଣ ରୋଜଗାର ଏବଂ ଆଜୀବନ ମିଶନ, ଯାହାକୁ ସଂକ୍ଷେପରେ ଭିବି ଜୀ ରାମ୍ ଜୀ ଗ୍ରାମୀଣ ଯୋଜନା ବୋଲି କୁହାଯାଉଛି। ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ଏହି ମେଗା ଯୋଜନାକୁ ଅନୁମୋଦନ କରିଥିବା ବେଳେ ବର୍ତ୍ତମାନ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏହାର ଅଫିସିଆଲ ଗାଇଡଲାଇନ୍ ଜାରି ସହ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରଙ୍କର ସୂଚନା ଅନୁସାରେ ଆସନ୍ତା 1 ଜୁଲାଇ 2026ରୁ ଏହି ଯୋଜନା ଓଡ଼ିଶାର ସମସ୍ତ ବିଜ୍ଞପ୍ତି ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଗ୍ରାମୀଣ ଅଞ୍ଚଳରେ ରହୁଥିବା ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବର୍ଷକୁ ସର୍ବନିମ୍ନ 120 ଦିନର ଅକୁଶଳ ଶ୍ରମଭିତ୍ତିକ ରୋଜଗାରର ଗ୍ୟାରେଣ୍ଟି ମିଳିବ, ଯାହା ସେମାନଙ୍କର ଆର୍ଥିକ ସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆକର୍ଷଣୀୟ ଦିଗ ହେଉଛି ଏହାର କଠୋର ଏବଂ ଜନକଲ୍ୟାଣକାରୀ ନିୟମ। ସାଧାରଣତଃ ଅନେକ ଯୋଜନାରେ କାମ ମିଳିବାରେ ବିଳମ୍ବ ହୋଇଥାଏ, କିନ୍ତୁ ଭିବି ଜୀ ରାମ୍ ଜୀ ଯୋଜନାରେ ବ୍ୟବସ୍ଥା କରାଯାଇଛି କି ଯଦି ଜଣେ ହିତାଧିକାରୀ ଆବେଦନ କରିବାର 15 ଦିନ ମଧ୍ୟରେ ସରକାର ତାଙ୍କୁ କାମ ଯୋଗାଇ ନ ଦେଇପାରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିୟମ ଅନୁଯାୟୀ ସରକାରଙ୍କ ପକ୍ଷରୁ ବେକାରୀ ଭତ୍ତା ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ଶ୍ରମିକମାନଙ୍କୁ ସେମାନଙ୍କର କାମର ମଜୁରୀ ପ୍ରଦାନ କରିବାରେ ଯଦି କୌଣସି ପ୍ରକାରର ବିଳମ୍ବ ହୁଏ, ତେବେ ତାହାର କ୍ଷତିପୂରଣ ଦେବା ପାଇଁ ମଧ୍ୟ ନୂଆ ବିଜ୍ଞପ୍ତିରେ ସ୍ପଷ୍ଟ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ବା ମନରେଗାର ଦୀର୍ଘ ବର୍ଷର ଅନୁଭୂତିକୁ ଆଧାର କରି ଓଡ଼ିଶା ସରକାର ଏହି ନୂଆ ମଡେଲ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପ୍ରଶାସନିକ ସ୍ୱଚ୍ଛତା ଏବଂ ଶ୍ରମିକଙ୍କ ଅଧିକାରକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ଏହି ଯୋଜନାଟି କେବଳ ଲୋକଙ୍କୁ ମଜୁରୀ ଦେବା ମଧ୍ୟରେ ସୀମିତ ନାହିଁ, ବରଂ ଏହାର ଲକ୍ଷ୍ୟ ବହୁତ ବଡ଼ ଏବଂ ଦୀର୍ଘକାଳୀନ। ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ଗାଁ ଗୁଡ଼ିକରେ ଜଳ ସଂରକ୍ଷଣ ପ୍ରକଳ୍ପ, କୃଷି ଉତ୍ପାଦନ ବୃଦ୍ଧି ପାଇଁ ଭିତ୍ତିଭୂମି, ସ୍ଥାୟୀ ଜୀବିକାମୂଳକ ସମ୍ପତ୍ତି ସୃଷ୍ଟି ଏବଂ ପରିବେଶ ଅନୁକୂଳ ତଥା ଜଳବାୟୁ ସହନଶୀଳ ଆଦର୍ଶ ଗ୍ରାମ ଗଠନ ଉପରେ ସରକାର ବିଶେଷ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ସରକାରଙ୍କ କହିବା ଅନୁସାରେ ଏହି ମିଶନକୁ ଭାରତ ସରକାରଙ୍କର ବିକଶିତ ଭାରତ 2047ର ଦୂରଦୃଷ୍ଟି ସମ୍ପନ୍ନ ଲକ୍ଷ୍ୟ ସହିତ ଯୋଡ଼ାଯାଇଛି, ଯାହା ଓଡ଼ିଶାର ପ୍ରତିଟି ଗାଁକୁ ଆତ୍ମନିର୍ଭରଶୀଳ କରିବାରେ ସାହାଯ୍ୟ କରିବ। ତେବେ ସରକାରଙ୍କର ଏହି ନୂଆ ରୋଜଗାର ଭିତ୍ତିକ ଭିବି ଜୀ ରାମ୍ ଜୀ ଗ୍ରାମୀଣ ଯୋଜନା ଉପରେ ଆପଣଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ସମସ୍ତ ସରକାରୀ ଯୋଜନା ଓ ସଠିକ୍ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।